ଆବାସ ଯୋଜନାର ଅନିୟମିତତା ବିରୋଧରେ ବାହାନଗା ବିଜେପିର ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀ ଚୟନରେ ପାତରଅନ୍ତର କରିଥିବା ଅଭିଯୋଗରେ ସୋର ବିଧାନସଭାର ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ବାହାନଗା ବ୍ଲକ ଘେରାଉ କରାଯାଇଛି। ଏହି ସଭାରେ ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ବୈରାଗୀ ଚରଣ ବେହେରା ସଭା ପରିଚାଳନା କରିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ କିସ୍ତିରେ 9,75,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାର ପାତରଅନ୍ତର କରି ଯୋଗ୍ୟ ହିତାଧିକାରୀ ଚୟନ ନ କରିବା, ସଠିକ ଭାବରେ ତଦନ୍ତ ନ କରି ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ନାମ ଉଲ୍ଲେଖ କରି ତାଲିକା ପ୍ରସ୍ତୁତ କରିବା ସହିତ କ୍ଷମତାସୀନ ଦଳୀୟ କର୍ମୀମାନଙ୍କ ନାମ ରଖାଯାଇଛି। ଉକ୍ତ ତାଲିକାକୁ ବିରୋଧ କରି ସଠିକ ଭାବରେ ତଦନ୍ତ ପୂର୍ବକ ଯୋଗ୍ୟ ହିତାଧିକାରୀଙ୍କ ନାମ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାହାନଗା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଥିଲା। ସମ୍ପାଦକ ତଥା ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ ମନୀଷା ବେହେରା, ହରିଜନ ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ପୌର ଉପାଧ୍ୟକ୍ଷ ସସ୍ମିତା ଦାସ, ନଳିନୀକାନ୍ତ ମହାପାତ୍ର, ସୋର ବିଧାନସଭାର ସଂଯୋଜକ ରାଜାରାମ ମହାପାତ୍ର, ରବୀନ୍ଦ୍ର ଜେନା, ମଣ୍ଡଳ ସଭାପତି ଦିଲ୍ଲୀପ ଦାସ, ସନାତନ ଦାସ, କିଶୋର ଚନ୍ଦ୍ର ବେହେରା, ସତ୍ୟନାରାୟଣ ଦାସ ପ୍ରମୁଖ ବକ୍ତବ୍ୟ ରଖି ନବୀନ ସରକାରଙ୍କ ଗରିବ ମାରଣା ନୀତିର ସମାଲୋଚନା କରିବା ସହିତ ଯଦି ଆଗାମୀ 7 ଦିନ ଭିତରେ ପ୍ରଶାସନ ସଠିକ ଲୋକଙ୍କୁ ଆବାସ ଯୋଜନାରେ ନାମ ଅନ୍ତର୍ଭୁକ୍ତ ନ କରେ, ତେବେ ହିଁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଥିଲେ।
ରାକେଶ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଏଠି ମୁଁ ପ୍ରଥମେ ବିଷୟକୁ ଆସିବା ପୂର୍ବରୁ ଧନ୍ୟବାଦ ଦେବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏକି ଓଡ଼ିଶା ଲୋକଙ୍କ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ଘର ସେ ପ୍ରଧାନମନ୍ତ୍ରୀ ହେବା ଦିନଠୁ ପ୍ରଦାନ କରିଛନ୍ତି ଏବଂ ଚଳତି କିସ୍ତିରେ ମଧ୍ୟ 9 ଲକ୍ଷରୁ ଅଧିକା ଘର, 9.57 ଲକ୍ଷ ଘର ଓଡ଼ିଶାକୁ ପ୍ରଦାନ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ତାଙ୍କର ଯେଉଁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର ଯେଉଁ ଚେୟାରମ୍ୟାନ୍ ରହିଲେ, ସେମାନେ ମନମୁଖୀ ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଘର ଦେଉଛନ୍ତି। ଯେଉଁ ସାଧାରଣ ଲୋକ ମୁଣ୍ଡ ଉପରେ ଚାଳ ଖଣ୍ଡେ ନାହିଁ, ସେମାନେ ଏଠୁ ଘର ପାଇବାର ବଞ୍ଚିତ ହେଇଛନ୍ତି। ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ ଯୋଗ୍ୟ ହିତାଧିକାରୀ ତାଲିକା ଚୟନରେ ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି ଦଳୀୟ ଭିତ୍ତିରେ କରିଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି ତରଫରୁ, ବାହାନଗା ବ୍ଲକ ତରଫରୁ ଆମେ ବିରୋଧ କରୁଛୁ ଏବଂ ଆଜି ବାହାନଗା ବ୍ଲକକୁ ଆମେ ଘେରାଉ କରୁଛୁ, ଯେମିତି ସଠିକ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ ହେବ ଏବଂ ଯେଉଁମାନେ ଦରକାର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘର ପାଇବେ। ଏହି ଦାବି ନେଇ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ବ୍ଲକ ପ୍ରଶାସନ ମାଧ୍ୟମରେ ଆମେ ଦଳ ତରଫରୁ ପ୍ରଦାନ କରୁଛୁ।
ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ ଯେ ଆପଣଙ୍କର ଯିଏ ହିତାଧିକାରୀ ଘର ପାଇବା ପାଇଁ ଯୋଗ୍ୟ, ତାଙ୍କର ଆଜି ଲିଷ୍ଟରୁ କଟା ହେଇଛି। ତେଣୁ ବାରମ୍ବାର ଏହା ଅଭିଯୋଗ କରିବା ସତ୍ତ୍ୱେ ଇଏ ଯୋଡ଼ା ନ ହେବାରୁ ଆଜି ଆମେ ବ୍ଲକ ଘେରାଉ କରୁଛୁ। ଯେତେ ପର୍ଯ୍ୟନ୍ତ ପ୍ରଶାସନ ଇଏ ଦାବି ଆମର ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଘେରାଉ ରହିବ।
କେତେ ଦିନ ଧରି ଚାଲିବ, କ'ଣ?
ନିଶ୍ଚିତ ଭାବରେ ଆମେ ସାବ୍ୟସ୍ତ କରିବୁ। ଆଜି ଯେହେତୁ ଆମେ ଗୋଟେ ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦେବୁ ଏବଂ ଯେତେ ପର୍ଯ୍ୟନ୍ତ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଯଦି ନ ନେବେ, ଆଗାମୀ ଦିନରେ ଆମେ ପୁଣି ଆ ବାବଦରେ ପୁଣି ଆଲୋଚନା କରିକି ପୁଣି ଆପଣମାନଙ୍କୁ ଜଣାଇଦେବୁ।
ଗୋଟେ କଥା ହେଉଛି ଯେ କିଛି ଦିନ ତଳେ ବିଡିଓଙ୍କୁ ମଧ୍ୟ ଘେରିଥିଲେ, ଗ୍ରାମବାସୀମାନେ ଘେରିଥିଲେ। ତାର 2-4 ଦିନ ଯାଇଛି କି ନାହିଁ, ଆଜି ଆପଣ ଧାରଣା ବସିଲେ, କ'ଣ ନିହାତି ଏଠି ହିତାଧିକାରୀମାନଙ୍କ ନାଁ କଟିଛି ନା ସେମିତି କିଛି ରହିଛି?
ନିଶ୍ଚିତ ଭାବରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ହିତାଧିକାରୀମାନେ ଆସିଛନ୍ତି, ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ଯାହାର ଘରଟିଏ ନାହିଁ, ଚାଳ ଛପରରେ ସେ ପଡ଼ିଛି। ବାରମ୍ବାର ଆପଣଙ୍କର ତାର ସର୍ଭେରେ ଅଛି, କିନ୍ତୁ ଦେଖିଲା ବେଳକୁ ଫାଇନାଲ ଲିଷ୍ଟରେ ତାର ନାଁ ନାହିଁ। ତେଣୁ ଆଜି ଏ ଘେରାଉ ନିଶ୍ଚିତ ଭାବରେ ଏ ସାଧାରଣ ଲୋକଙ୍କ ପାଇଁ ଏ ଉଚିତ ନ୍ୟାୟ ମିଳିବ ବୋଲି ଆମେ ଏ ଘେରାଉ କରୁଛୁ।
ଆଉ ଗୋଟେ କଥା, ଆକ୍ଚୁଆଲି କାଟୁଛି କିଏ ଘର?
ନିଶ୍ଚିତ ଭାବରେ ଇଏ ବ୍ଲକ ପ୍ରଶାସନ ଏବଂ ଏଠିକାର ଯେ ରାଜନେତା ଅଛନ୍ତି, ବିଶେଷ କରି ଶାସକ ଦଳର ନେତା କଥା ଆଉ ପ୍ରରୋଚନାରେ ପଡ଼ିକି ଏଠି ବ୍ଲକ ପ୍ରଶାସନ ଏ ଘରକୁ କାଟିଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।